ଚେତାବନୀ ପରେ ଗାଁରେ ପହଞ୍ଚିଲା ପ୍ରଶାସନ,ଭୋଟ ବର୍ଜନ ନିଷ୍ପତ୍ତିରୁ ଓହରିଲେ ଗ୍ରାମବାସୀ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ବଡ଼ପୋଖରୀ ଗ୍ରାମର 2 ନମ୍ବର ଏବଂ 3 ନମ୍ବର ୱାର୍ଡବାସୀ ବର୍ଷ ବର୍ଷ ହେବ ପାଣି ସମସ୍ୟା, ରାସ୍ତାଘାଟ ସମସ୍ୟା ଭୋଗୁଥିଲେ ମଧ୍ୟ କେହି ଏହାର ପ୍ରତିକାର ଦିଗରେ ଧ୍ୟାନ ଦେଉନଥିଲେ। ତେଣୁ ଗ୍ରାମବାସୀ ଚଳିତ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ।
ମୋ ନାଁ ବିଜୟ ଲାଗରି, ଆମ ଘର ହେଲା ବଡ଼ପୋଖରୀ କନେଇ। ଆସିବା କାରଣ ହେଉଛି ଆମର 107 ଦଫା ଲଗେଇଥିଲେ, କାଲି ତହସିଲ ଯାଇଥିଲୁ। ସେଠୁ ଆମ କିଛି ଭାଇମାନେ ରାଗିକି ବିଡ଼ିଓ ପାଖକୁ ଯାଇଥିଲେ, ବିଡ଼ିଓକୁ ଆମର ସମସ୍ୟା ବିଷୟରେ କହିଥିଲେ। ଏଠୁ ବିଡ଼ିଓ ଆଜି କାଲି ପ୍ରତିଶ୍ରୁତି ଦେଇଥିଲେ ଯିବା ପାଇଁ, ସେଠୁ ଆଜି ଆସି ପହଞ୍ଚିଲେ। ଆମର ପ୍ରୋବ୍ଲେମ୍ ହେଉଛି ଘର ଡିଅ ପଟା, ତାପରେ ପାଣି ସମସ୍ୟା, ରୋଡ଼ ସମସ୍ୟା, ଏମିତି ଅନେକ ସମସ୍ୟା ଅଛି। 4-5ଟା ସମସ୍ୟା ତାଙ୍କୁ ଜଣେଇଲୁ। ସେଥିରୁ ସିଏ ଆମର ପାଣି ସମସ୍ୟା ଆଉ ରୋଡ଼ ସମସ୍ୟା ଆଗେ ନେଇଛନ୍ତି, ପଟା ସମସ୍ୟା, ଏଇ ତିନୋଟି ଜିନିଷ ସିରିୟସଲି ନେଇଛନ୍ତି ଆଉ ଲୋକଙ୍କୁ ବି କଥା ଦେଇଛନ୍ତି ଏଇ ତିନିଟା ଜିନିଷ ଆଗେ ଯେମିତି ଚେଷ୍ଟା କରିବେ କରିବା ପାଇଁ। ଯଦି ଆମର ଲିଖିତ ଆକାରରେ ଦେବେ ବିଡ଼ିଓ ନା, ତାହେଲେ ନିହାତି ଆଗାମୀ ଦିନରେ ଭୋଟ ଦେବା ପାଇଁ ଯିବୁ। ଏଇ ସମସ୍ୟାର ଯେଉଁ ତିନିଟି ସମସ୍ୟା ସମାଧାନ କରିବା ପାଇଁ ଯେଉଁ କହିଲେ, ଏ ସମସ୍ୟାର ଆମକୁ ଲିଖିତ ଆକାରରେ ଯଦି ଦେବେ ତାହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁନୁ, ଭୋଟ ଦେବା ପାଇଁ ଯିବୁ।
ଏଭଳି ଖବର ପାଇ ପ୍ରଶାସନ ସମ୍ପୃକ୍ତ ଗ୍ରାମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା କରିଥିଲା ବେଳେ ଗାଁର ପ୍ରକୃତ ସମସ୍ୟା ସମ୍ପର୍କରେ ଅବଗତ ହୋଇ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଗ୍ରାମବାସୀ ଭୋଟ ବର୍ଜନ ନିଷ୍ପତ୍ତିରୁ ଓହରି ଯାଇଥିବା ଜଣାପଡ଼ିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧିକାରୀ ଆଶୁତୋଷ ମିଶ୍ର ଆଜି ଗ୍ରାମରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା ସହ ନିଜ ମଧ୍ୟ ଉକ୍ତ ସମସ୍ୟା ସମ୍ପର୍କରେ ପ୍ରତ୍ୟକ୍ଷ ଅବଗତ ହୋଇଥିଲେ। ବିଡିଓ ନିଜେ ମଧ୍ୟ ପୁରା ୱାର୍ଡ ବାସିନ୍ଦାମାନଙ୍କ ସହ ଚାଲି ଚାଲି ସମ୍ପୂର୍ଣ୍ଣ ରାସ୍ତା ସମସ୍ୟା ବୁଲି ଦେଖିଥିଲେ। ବିଶେଷ କରି ଯେଉଁ ପାଣି ଆଦିବାସୀ ଲୋକେ ବ୍ୟବହାର କରୁଛନ୍ତି ତାହାଙ୍କୁ ଦେଖିଥିଲେ ଅଧିକାରୀ। ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ନଳକୂପ ପାଣିକୁ ବିଶୁଦ୍ଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଅଛି ଅବିକା ଗାଣ୍ଡିଆ ବନ୍ଧ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଖରେ ଅଛି, ହେଲା ସେଇ କହ୍ନେଇପୁର। ସେଠି ଯୋଉ ପାଣିଟା ବାହାରୁଛି ସେଟା ଚାଲିଛି ପୁରା ଇଏ ପାଣି, କଣ କହିଲେ ଆଇରନ୍ ପାଣି ପୁରା ଦିଆହଉଛି। ସେ ଇଏଟା ବୋଧେ ରଷ୍ଟ ଖାଇଯାଇଛି ଭିତରେ, ଯୋଉ ଟ୍ୟୁବୱେଲଟା ଆପାରେଣ୍ଟଲି ଇନଷ୍ଟଲ ହେଇଛି ବୋଧେ ବର୍ଷେ 2 ବର୍ଷ ହେଲାଣି।
ନା, ବେଶୀ ହେଇଛି ସାର୍।
ରୁହ, ସେଟା ୱାଶ କରିଦେବେ ପା।
କାହା
ସାଙ୍ଗେ ସାଙ୍ଗେ ହେଇଯିବ।
କଣ କହିଲେ? ତ ଆଇରନ୍ ପାଣି ହେଲେ କଣ କରିବା ତାକୁ ଆଗେ ତା ଭିତରେ ତ ୱାଶ ତ କରିହବ ନା। ହଁ, ତାକୁ ଟିକେ କହିଲେ କାଲି ଟିକେ ଆସିବେ। ସେ ଯୋଉ ଏସିଏମ୍ ଅଛି, କାହାକୁ ଅଛି, କାଲି ଅର୍ଜେଣ୍ଟଲି ଯାହା ବି ହେଲେ ଗାଣ୍ଡିଆ ବନ୍ଧ ପଠେଇବେ। ତମେ କିନ୍ତୁ ସମସ୍ତେ ମତେ ଇଦର ଭେଟିବ, ନହେଲେ ମତେ ଜମି ଯଦି ସେଠି ନ ଆସିପାରୁଛ କମେ ମାନେ ଜଣେ ମେସେଜ ପଠେଇଦେବ, ସାର୍ ଆମେ ଏଇ ଜାଗାରେ ଆପଣ ଦେଖା କରିବୁ, ଆସିକି ମତେ ଦରଖାସ୍ତ ଦେବ, ଏଇ ଜାଗାରେ ସାର୍ ମତେ କରିବ, ମତେ ଲିଖିତ ଭାବରେ ମା ମାନେ ଦବ, ହେଲା। ଆଉ ମୁଁ ଚାହୁଁଛି ଯେତିକି ଜଣ ଅଛନ୍ତି, ତମେ ପୁଅ ପିଲାମାନେ ସବୁ ଇଏ ନୁହେଁ, ସେ ଯୋଉ ସାଇନ୍ ମାରିବେ ତା ଭିତରୁ ଅଧା ସ୍ତ୍ରୀ ଲୋକମାନେ ମୋ ମା ମାନେ ଥିବେ, ହେଲା। ତମେ ଟିପ ଚିହ୍ନ ମାରିବ, କୋଉଠି ଟ୍ୟୁବୱେଲ ଦରକାର ମୋ ମା ମାନେ କହିବେ, କାରଣ ଯେତେବେଳକୁ ପାଣି ଆଣିବାର ଅଛି ମା ମାନେ ଭଉଣୀ ମାନେ ଆଣୁଛନ୍ତି, ତମ ମାନେ କେହି ଆଣୁନ। ମୋ ମା ମାନେ ଯଦି ଯୋଉଠି କହିବେ, ମୋ ଭଉଣୀ ମାନେ ଯୋଉଠି କହିବେ ଏଇଠି ଟ୍ୟୁବୱେଲ, ଦିଟା ଜାଗା ଟ୍ୟୁବୱେଲ ହଉ, ବେଷ୍ଟ ହବ, ଆମେ ସେଇଟାକୁ ଆମେ ଏଇଟା ଇମ୍ପ୍ଲିମେଣ୍ଟ କରିବୁ। ଆଉ କଣ ରହିଲା? ଅବା କହିଥିଲେ ୟା କଥା, ପଟା କଥା। ଆରେ କୋଉ ପଟା କଥା କହୁଥିଲେ ସେ?
ଜଙ୍ଗଲ ଜମି।
ଜଙ୍ଗଲ ଜମି ତ ଇନକ୍ୱାରି ହେଇକିନି ଅଲରେଡ଼ି ଯାଇଛି।
ଯାଇଛି, କଣ ଇନକ୍ୱାରି ଯାଇଛି?
ତା ସହ 2 ନମ୍ବର ୱାର୍ଡ 3ଟି ଏବଂ 2 ନମ୍ବର ୱାର୍ଡରେ 3ଟି ନୂତନ ନଳକୂପ ବସାଯିବା ସହ ପକ୍କା ରାସ୍ତା ଏବଂ କୋଠାଘର ନିର୍ମାଣ କରିବା ସହ ଘର ବାଡ଼ି ପଟ୍ଟା ଯଥାଶୀଘ୍ର ପ୍ରଦାନ କରାଯିବ ବୋଲି ବିଡିଓ କହିଥିଲେ।
ଟାଙ୍ଗୀ ଚୌଦ୍ୱାର ବିଡ଼ିଓ।
କ'ଣ କହିବେ, ଆଜି ଆପଣ ଏଇ ବଡ଼ ପୋଖରୀ ଗ୍ରାମକୁ ଆସିଛନ୍ତି, କ'ଣ ସମସ୍ୟା ରହିଥିଲା ଦେଖିଲେ ଆପଣ?
ଆମେ ଲୋକମାନଙ୍କ ଗ୍ରିଭାନ୍ସ ଆମେ ଶୁଣିଥିଲୁ, ଆଉ ତାପରେ ଇମିଡ଼ିଏଟଲି ଆମେ ତା ପରଦିନ ଆସିକି ଆମେ ଆସିଥିଲୁ। ଆଉ ତାଙ୍କର ଯେତିକି ସମସ୍ୟା ଅଛି, ଯେମିତି ରାସ୍ତା ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଆଉ ତାଙ୍କର ଗୋଟେ କୋଠଘରର ସମସ୍ୟା ଅଛି, ଏଇ ତିନିଟା ସମସ୍ୟା ଆମେ ଦେଖିଲୁ। ଆଉ ନେକ୍ସଟ ଆକ୍ସନ୍ ପ୍ଲାନ୍ରେ ଆମେ ତାକୁ ଆଡ୍ରେସ୍ କରିବୁ ବୋଲି ଆମେ ଡିସିସନ୍ ନେଇଛୁ।
ଭୋଟ ବର୍ଜନ କରିବାକୁ ଯେଉଁ ନିଷ୍ପତ୍ତି ନେଇଥିଲେ ସେ ନେଇ କ'ଣ ଆଲୋଚନା?
ମୁଁ ବହୁତ କନଫିଡେଣ୍ଟ ଅଛି ଯେ ଲୋକମାନେ ଆମେ ତାଙ୍କ ଗ୍ରିଭାନ୍ସ ଶୁଣିଛୁ, ତାଙ୍କର ବ୍ୟଥା ଶୁଣିଲୁ, ଆଉ ସେମାନେ ଏଇ ଇଏଠୁ ଯେଉଁ ଭୋଟ ବର୍ଜନ ଇଏଟାକୁ ସେଟା ପରିତ୍ୟାଗ କରିବେ ଆଉ ଭୋଟ କରିବାକୁ ଆସିବେ ବୋଲି ଆମେ ବହୁତ କନଫିଡେଣ୍ଟ ଅଛୁ।
ପରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଯଦି ସମସ୍ୟା ସମାଧାନ ହେବ ତେବେ ଭୋଟ ଦେବେ ବୋଲି ଗ୍ରାମବାସୀ କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଏ ଆଦିବାସୀମାନଙ୍କ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡୁଛି ନା ପ୍ରତିଶ୍ରୁତିରେ ରହିଯାଉଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।